ବିବାହ, ଦଶାହ ଏବଂ ମାଙ୍ଗଳିକ କାର୍ଯ୍ୟ ପାଇଁ ବିଏମ୍ସି ପକ୍ଷରୁ ଜାରି ହେଲା ଅକ୍ଟୋବର ଗାଇଡଲାଇନ୍। ମହାନଗର ନିଗମ ପରିସରଭୁକ୍ତ ଅଞ୍ଚଳରେ ହେଉଥିବା ବିବାହ ଏବଂ ଅନ୍ୟାନ୍ୟ ଉତ୍ସବରେ ସର୍ବାଧିକ 50 ଜଣ ଯୋଗ ଦେଇପାରିବେ। ଥଣ୍ଡା ସର୍ଦ୍ଦିଜନିତ ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଉତ୍ସବରେ ଯୋଗ ନ ଦେବା ପାଇଁ ପରାମର୍ଶ ଦିଆଯାଇଛି। ଗର୍ଭବତୀ ଏବଂ 10 ବର୍ଷରୁ କମ୍ ବୟସର ପିଲାଙ୍କୁ ମଧ୍ୟ ବାରଣ କରାଯାଇଛି। ଉତ୍ସବର ପ୍ରବେଶ ପଥରେ ଆୟୋଜକଙ୍କ ପକ୍ଷରୁ ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା କରାଯିବ। କାର୍ଯ୍ୟକ୍ରମରେ ଯୋଗଦେବା ସମୟରେ 6 ଫୁଟ ଦୂରତା ରଖିବାକୁ କୁହାଯାଇଛି। ଯଦି ଗାଇଡଲାଇନ୍ ଉଲ୍ଲଂଘନ କରାଯାଏ, ତାହେଲେ ଆୟୋଜକଙ୍କୁ ଦାୟୀ କରାଯିବ। ବିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଏବଂ କମିଶନରେଟ୍ ପୋଲିସ ଉତ୍ସବ ସ୍ଥଳ ଉପରେ ତୀକ୍ଷ୍ଣ ନଜର ରଖିବେ।
କରାଯାଇଛି। ଯେହେତୁ ଫେଷ୍ଟିଭାଲର ସମୟ ଆସୁଛି, ଆମକୁ ଆହୁରି ସତର୍କତା ଅବଲମ୍ବନ କରିବାର ଅଛି ଏବଂ ସେହି ସତର୍କତା ଅବଲମ୍ବନ କରିବା ହେତୁ ଆମେ ବର୍ତ୍ତମାନ ଯେଉଁ ଗ୍ୟାଦରିଂ ଅଛି, ପର୍ଟିକୁଲାରଲି ମ୍ୟାରେଜ୍ ହେଉ ବା ଡେଥ୍ ହେଉ, ବ୍ରତ ହେଉ, ସେଥିରେ 50କୁ ଆମେ ଲିମିଟ୍ କରିଛୁ। କାଲିଠୁ ଆମେ ସେଟାକୁ ଏକ୍ଜିକ୍ୟୁଟ୍ କରିବୁ। ଯାହା ବି କୋଭିଡ଼ର ଗାଇଡ଼ଲାଇନ୍ସ ବାହାରୁଛି, ସେ ଗାଇଡ଼ଲାଇନ୍ସଟା ଏମିତି ନାହିଁ କି that is for unlimited period. ଆମର ଯଦି କୋଭିଡ଼ର ସିଚୁଏସନ୍ ଆହୁରି ଇମ୍ପ୍ରୁଭ୍ ହେଲା, ଆମେ ସେଟାକୁ ପୁଣି ରିଭ୍ୟୁ କରିକି ସେଟା ତା ଉପରେ ନିଷ୍ପତ୍ତି ନେବୁ।